Friends, ମୁଁ ଚାଷୀ ଭାଇ Pritam ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ fresh ଏପିସୋଡ଼କୁ। Friends, ମୁଁ ଆଜି କହିବି ଯେଉଁମାନେ କି ବାଇଗଣ ଚାଷ କରୁଛନ୍ତି, ଖାସ୍ କରି ବାଇଗଣ ଚାଷୀମାନଙ୍କ ପାଇଁ ବାଇଗଣ ଗଛ ବହୁତ problem ହେଉଛି ଉଠିବାରେ, କାହିଁକିନା ଥଣ୍ଡା ରହିଥିବାରୁ ବାଇଗଣ ଗଛ ଟିକେ slow growth ଆସିଥାଏ, ଯାହାଫଳରେ କି ବାଇଗଣ ଗଛରେ କେଉଁ ସାର ଦେବେ, କେଉଁ ଫଙ୍ଗିସାଇଡ଼୍ use କରିବେ ବାଇଗଣ ଗଛ ଶୀଘ୍ର growth ହେବ। ଆଉ ମୁଁ ଗୋଟେ ଭୁଲ କ'ଣ କରିଛି ଯାହାଫଳରେ କି ବାଇଗଣ ଗଛ ମୋର ଆଜିକୁ ମାସେ ପାଖାପାଖି ହେଇଯିବ ଲାଗିଲାଣି, ଫିର୍ ବି ବାଇଗଣ ଗଛ ବର୍ତ୍ତମାନ ମାଟିରୁ ମୋର ଛାଡ଼ି ନାହିଁ। Friends, ପ୍ରୋବ୍ଲେମଟା ମୁଁ ଇଏ friends ସବୁ ଦେଖନ୍ତୁ, DAP ସାର, ତା ସହିତ potash, ତା ସହିତ ଆମର urea ସାର friends ମିଶାଇକି ବର୍ତ୍ତମାନ ଆଜି ଆମର ବିଞ୍ଚନ କରାଯାଉଛି ଗଛର ମୂଳରେ। Friends, ଏଇଟା ବିଞ୍ଚନ ବୁଲେଇକି ଆପଣମାନେ ଦେଲେ friends ଆପଣଙ୍କର ଯେଉଁ ଗଛ ଗୁଡ଼ା ଦବିକି ରହିଛି friends, ଗଛ ଗୁଡ଼ାକ ଠିକ୍ସେ ଉଠିଯିବ। ତା ସହିତ friends ଆପଣମାନେ ଯେଉଁ ଟାଇମ୍ରେ ଦିଅନ୍ତୁ, ଟାଇମ୍ଟା ହେଉଛି better ସବୁଠାରୁ ଉପର ବେଳା, ଯେଉଁଟାକି 4ଟା ପରଠୁ ଆପଣମାନେ light ଲଗେଇ ମଧ୍ୟ କାମ କରିପାରିବେ। Friends, ମୋର ଏଠି light ଫାଇଟ୍ର ସୁବିଧା ନାହିଁ ବୋଲି ମୁଁ ବି ଦିନରେ ବାଧ୍ୟ ହୋଇକି ଦେଉଛି, ଯାହାଫଳରେ friend ଏଥିରେ ବହୁତ ସାରା ଗଛ ମଧ୍ୟ ମୋର damage ହେଇପାରେ, ଫିର୍ ବି ମୁଁ ଦେଉଛି। କ'ଣ କରିବା, କାମ ତ ନିଶ୍ଚୟ କରିବାକୁ ପଡ଼ିବ। ବର୍ତ୍ତମାନ friend ସେପଟ line ଉପରେ ଖରା ହେଉଛି, ବର୍ତ୍ତମାନ ସେପଟ line ସାର ଦେଇ ବର୍ତ୍ତମାନ।
Friends, ଏଠି ସବୁ ମୋର ବାଇଗଣ ଗଛ ସିଆର ବର୍ତ୍ତମାନ କଟା ଚାଲିଛି, ଯେଉଁଟାକି friends ବର୍ତ୍ତମାନ ଏଇ କାମଟି ମୁଁ ଯଦି ଆଗରୁ କରିଥାନ୍ତି, ଆଜି ପର୍ଯ୍ୟନ୍ତ ହେଲା ମୋ ବାଇଗଣ ଗଛ down friends ହେଇନଥାନ୍ତା। ମୁଁ ଯେହେତୁ ଜାଣିନଥିଲି first କରି, ସେ ତେଣୁ କରିକି ଆପଣମାନଙ୍କୁ ମଧ୍ୟ ସେୟାର କରିନଥିଲି। Friends, ବର୍ତ୍ତମାନ ମୋର ଏଠି ଲାଗିଛି 1500 ଚାରା friends ଲାଗିଛି। ତା ସହିତ friends, ସେଠି ଲାଗିଛି କୋଶଳା ଶାଗ। Friends, ଏଇ ଯେଉଁ ବାଇଗଣ ଗଛ ଯେଉଁ ଅଛି, ବାଇଗଣ ଗଛରେ ବହୁତ ସାରା friends ପୋକ ଧରେ। ଏଇ ଯେଉଁ ପୋକ ଧରିବା ପାଇଁ friends, ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଯେଉଁ ବାଇଗଣ ଗଛର photo ଉଠାଇ ନେବେ। ତାକୁ ଆପଣମାନେ ଆପଣଙ୍କର ଯେଉଁ ନିକଟସ୍ଥ ଦୋକାନ ଯେଉଁ ରହିଛି, ନିକଟସ୍ଥ ସାର ଔଷଧ ଦୋକାନ, ଆପଣମାନେ ସେ ଦୋକାନରେ ଯାଇ ଦେଖେଇବେ। ସିଏ ଆପଣମାନଙ୍କୁ ବାଇଗଣ ଗଛର ପ୍ରତିକାରକ, ଆପଣମାନଙ୍କୁ ଯେଉଁ ବିଷ ପୋକ ପ୍ରତିକାରକ ଆପଣମାନଙ୍କୁ ଦେବେ, ଆପଣମାନେ ଆଣି use କରିବେ। ତା ସହିତ friends, ବାଇଗଣ ଗଛ first ଲଗେଇବାର 7ରୁ 8 ଦିନ ଭିତରେ ତା'ର first କୋଡ଼ା କୋଷା କରନ୍ତୁ। ତାପରେ ପୁଣି ଆପଣମାନେ 14 ଦିନରେ କୋଡ଼ା କୋଷା କରନ୍ତୁ। ପୁଣି 21 ଦିନରେ ଗୋଟେ କୋଡ଼ା କୋଷା କରନ୍ତୁ। କୋଡ଼ା କୋଷା କରିସାରିଲା ପରେ friends, ଆପଣମାନେ ଏଇ ଟାଇପ୍ର first ବନ୍ଧ ଦେବେ, ଯେଉଁ ବନ୍ଧରେ କି ଆପଣମାନେ ନାଳ ହିସାବରେ ପାଣି ଛାଡ଼ିବେ। ଯେଉଁମାନେ କି ଅଳ୍ପ ଏରିଆରେ farming କରୁଛନ୍ତି, 2-4 line, ସେମାନେ ଆରାମସେ easily କରିପାରିବେ। କିନ୍ତୁ ଯେଉଁମାନେ ବଡ଼ କ୍ଷେତ୍ରରେ ବା ଯେଉଁମାନେ business ଉଦ୍ଦେଶ୍ୟରେ ବାଇଗଣ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଟାଇପ୍ର ସିଆର କାଟିବା ପାଇଁ ପଡ଼ିବ, କାହିଁକିନା ପାଣି ଦେବା ପାଇଁ problem ହେବ। ଆଉ ତା ସହିତ friends, ଏଇ ଟାଇପ୍ର ଯଦି ଆପଣମାନେ ବାଇଗଣ ଗଛର care ଠିକ୍ଠାକ୍ ନେବେ, ଯାହାଫଳରେ କି ଆପଣଙ୍କ ବାଇଗଣ ଗଛ ବହୁତ ସାରା healthy ଆଉ ପତ୍ର ବହୁତ ମେଲିବ। ବହୁତ କମ୍ ଏଜ୍ରେ ବାଇଗଣ friends ଆପଣଙ୍କର ଫଳିବା start ହେଇଯିବ। Friends, ଏଇ ଯେଉଁ ବାଇଗଣ ଗଛ ମୋର ଲାଗିଛି, ଛାଇ ଅଛି, ଖରା ଅଛି, ଆଉ ଘଣ୍ଟେ ଗଲେ friends ଖରା ହେବ। ତା ବୋଲି ନୁହେଁ ଯେ ଆପଣମାନେ ଛାଇରେ ବାଇଗଣ ଗଛ ଲଗେଇବେ। Friends, ବାଇଗଣ ପାଇଁ ଗଛ ପାଇଁ ଦରକାର 27 degree ତାପମାତ୍ରା ସହିତ 60ରୁ 65 ଦଶମିକ ଆପଣଙ୍କର humidity ଦରକାର, ଯେଉଁଟାକି ଆର୍ଦ୍ରତା। ଆର୍ଦ୍ରତା ଆଉ ତାପମାତ୍ରା ଆପଣଙ୍କ ଯଦି ସମାନ ଆସିଲା, ଆପଣଙ୍କର ବାଇଗଣ ଗଛରେ ରୋଗ ପୋକ ଲାଗିବା ବହୁତ କମ୍ ହେବ, ଯାହାଫଳରେ friends ଆପଣମାନେ ବହୁତ ଲାଭ ପାଇପାରିବେ। ଚାଷ ଏକ ଏମିତି ଜିନିଷ friends, ବହୁତ ଲାଭ ଅଛି, ତାର ବହୁତ ସାରା ପରିଶ୍ରମ ଅଛି। ଚାଲନ୍ତୁ ବର୍ତ୍ତମାନ friends ଦେଖିବା।